ସେ ଘୋଷଣା କରିଛି କି ଜଣ ପିଛାକେ ୩୦୦ ଟଙ୍କା ଦେବି ବୋଲି ଘୋଷଣା କରିছে, କିନ୍ତୁ କାହାକେ ନେଇ ଦେଇପାରେ। ଆଉ ଦେବାର ତାଙ୍କର ପ୍ରୋଗ୍ରାମ ଥିଲା ବେଲେ ସଟନ୍ ହେଇଗଲା ବେଳକେ ଦେଇ ନି ପାରିଲା କାହାକେ। କଳାହାଣ୍ଡି ସେମାନେ ଅନେକ ସାରୁ ମାନେ ଚାଲିଛି, ତାଙ୍କର ରେଲି ଚାଲିଛି, ଭିତରେ ଭିତରେ କାରବାର ଚାଲିଛି। ସମ୍ପର୍କ ଟିକେ ଜାଣି ତାହାକୁ ଏଇଟା ମୋର ବହ ସରପଞ୍ଚ ଥିଲେ, ତାର ସମ୍ପର୍କ ଥିଲେ ତ ମୋର ସମ୍ପର୍କ ରହବା ହିଁ ରହବା। ମୋତେ ଚିହ୍ନବାନି ଜାଣବାନି ତାହାକୁ, ସେ କାହିଁ ହେଇଥିଲା ଏମିତି।
ଆଚ୍ଛା।
ସେଟାକେ ତଦନ୍ତ କରି ଆମେ ଧରିଛୁ ତାହାକେ। ହଁ, ପରେ ଅଟକ ରଖ, ପୋଲିସ ନିଆବାର ତ ଛାଡ଼ୁ ତାକେ, ସେଟା ପୋଲିସ ବିଚାର କରିବେ।
ଇନ ଯେନ୍ଟା କି କଳାହାଣ୍ଡିର ଆମର ଗୋଟେ କୃଷକର ନେତାଟେ ହେଇଛେ।
କେନ୍
ଆମର କଳାହାଣ୍ଡି ବିଜେପିର। ଆଇନ ପଇସା ବାଣ୍ଟୁଛେ ଦାଦାଗିରିରେ। ଆଇନ 2-4 ଘଣ୍ଟା ହେଲା ଇନ ରହୁଛେ ଯେ ସବୁ ନେତାମାନେ ଛାଡ଼ିଲେ ନ ଏଇ ଅଞ୍ଚଳକେ। ପ୍ରଶାସନିକ କହିଲାରୁ କାଲୁ ଯାଇ ଜାଗା ଜିଲ୍ଲା ଛାଡ଼ ବାୟନ କଳାହାଣ୍ଡି କେନ୍ କଳାହାଣ୍ଡି ନୂଆପଡ଼ା କଳାହାଣ୍ଡି ଛାଡ଼ିକରି ଆଇଛେ, କେନ୍ କାରଣରେ ଇନକେ ଆଇଛେ, ଇନ ବସା ବାନ୍ଧଛେ। ତାହାକେ ଆମେ ପୁଲିସ ମ୍ୟାନ୍ ଦେବାର କଥା, ଆମକୁ ପ୍ରଶାସନ ତାକେ ଗିରଫ କରିବା କଥା। ଇନ ପୁଲିସ ନିଆଲେ ଆମେ ଛାଡ଼ୁନି ତାକେ।
ମୁଇଁ ବୁଝାବାର ଲାଗି କୋସିସ କରୁଛେ। ମୁଇଁ ଯଦି କହିବେ ଆପଣମାନେ, ମୁଇଁ 4-5 ବଜେ ତ ରିଟର୍ନ ହେଇଯାଉଛେ, ମୋର କିଛି ନାଇଁ ନା। ନାଇଁ, ମୁଇଁ ଗୋଟେ ପାର୍ଟିକୁ ପସନ୍ଦ କରୁଥିବା, ଭଲ ପାଉଥିବାର ଲୋକ। ମୁଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛେ ଆଜ୍ଞା, କି ଆପଣଙ୍କର ଅନ୍ୟ କୌଣସି ଇ ଅଞ୍ଚଳରେ ଆଜ୍ଞା ମୋର କୌଣସି ନେଲ ନେନ ନାଇଁ ନା, କି ମୁଇଁ କୌଣସି ପ୍ରକାର ଇ ଅଞ୍ଚଳରେ ମୋର ରାଜନୀତିର ସ୍ଥିତି କିଛି ନାହିଁ। ନାଇଁ ଆଜ୍ଞା, ମୁଇଁ ଟିକେ ଆପଣଙ୍କର ନରସିଂହନାଥର ଦର୍ଶନରେ ଆସିଥିଲି। ନରସିଂହନାଥ ଦର୍ଶନରେ ମାନସିକତା ଥିଲା ନରସିଂହନାଥ ଦର୍ଶନ କରବାର। ନରସିଂହନାଥ ଦର୍ଶନ କରିକିରି ହୀରାପୁର ଭାଇ ସହିତ ମୋର ଗୋଟେ ବହୁତ ପୁରୁଣା ସମ୍ପର୍କ ଥିଲା। ତ ଯେତେବେଳେ ସେ କହିଲେ ରହିଯାଅ ବେଲାକେ, ମୁଇଁ ରହିଗଲି ସେ ହୀରାପୁରରେ। ଆଉ ସେ ଭାଇକୁ ଆଜି ଏ ଭଉଣୀ ଘରେ ଯେତେବେଳେ ଡାକରା ଦେଲେ।